ବ୍ରହ୍ମପୁର ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣା, ଆଜି ଜେଲରୁ ମୁକୁଳିବେ ଗିରଫ ଛାତ୍ରଛାତ୍ରୀ। 114 ଜଣଙ୍କର ଜାମିନ ନାମଞ୍ଜୁର ପରେ, ଜାମିନ ମଞ୍ଜୁର ପରେ ବ୍ରହ୍ମପୁର ମଣ୍ଡଳ କାରାଗାର ସମ୍ମୁଖରେ ଅଭିଭାବକଙ୍କ ଗହଳି ଲାଗିଛି। ଗତକାଲି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ 114 ଜଣଙ୍କୁ ଜାମିନ ପ୍ରଦାନ କରିଥିଲେ। ତିନିଟି ବସ୍ରେ ଆନ୍ଧ୍ରପ୍ରଦେଶ ଯାଉଥିବା ବେଳେ ବ୍ରହ୍ମପୁର ପୋଲିସ ସେମାନଙ୍କୁ ସେଠାରୁ ବ୍ରହ୍ମପୁର ଆଣି ତଦନ୍ତ କରିଥିଲା। ପରବର୍ତ୍ତୀ ସମୟରେ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। କିନ୍ତୁ ଆଜି ଏମାନଙ୍କୁ ଜାମିନ ମିଳିଛି। ସବୁଠୁ ବଡ଼ କଥା ହେଉଛି ଏମାନେ ଆଜି ମୁକୁଳିବେ, କାରଣ ଯେଉଁ ଘଟଣାରେ, ଯେଉଁ ସବୁଠୁ ବିବାଦୀୟ ଚର୍ଚ୍ଚିତ ଘଟଣା, ଯାହାକୁ ନେଇ ଅନେକ ପ୍ରକାର ବାଦ ବିବାଦ, ରାଜନୀତି ତେଜ, ଏସବୁ ଭିତରେ ଯେଉଁ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ଘଟଣାରେ ଯେଉଁ 114 ଜଣ ଛାତ୍ରଛାତ୍ରୀ ରହିଥିଲେ, ଯେଉଁମାନେ କି ଆପ୍ଲାଏ କରିଥିଲେ, ଆବେଦନକାରୀ ରହିଥିଲେ, ସେମାନଙ୍କୁ ବର୍ତ୍ତମାନ ସମୟରେ ଜାମିନ ମିଳିଛି ଏବଂ ଆଜି ସେମାନେ ଜେଲରୁ ମୁକୁଳିବାର ସୂଚନା ରହୁଛି, ଯାହାଫଳରେ ସେମାନଙ୍କର ଯେଉଁ ପିତାମାତା ରହିଛନ୍ତି ବା ଅଭିଭାବକମାନେ ରହିଛନ୍ତି ସେମାନେ ଆସି ପହଞ୍ଚି ସାରିଛନ୍ତି। କାରଣ ଆଜି ସେମାନଙ୍କୁ ମୁକୁଳାଯିବ ବା ଛଡ଼ାଯିବ। ତିନିଟି ବସ୍ରେ ଆନ୍ଧ୍ରପ୍ରଦେଶ ଯାଉଥିବା ସମୟରେ ହିଁ ବ୍ରହ୍ମପୁର ପୋଲିସ ସେମାନଙ୍କୁ ସେଠାରୁ ବ୍ରହ୍ମପୁର ଆଣି ତଦନ୍ତ କରିଥିଲା। ପରବର୍ତ୍ତୀ ସମୟରେ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ଛାତ୍ରଛାତ୍ରୀ ମୁକୁଳିବାର ବି ସୂଚନା ରହୁଛି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଏ ପ୍ରସଙ୍ଗରେ କୁହାଯାଇଛି ଯେ ସିବିଆଇ ତଦନ୍ତ କରାଯିବ, ସେଭଳି ଏକ ସମୟରେ ଏ ଛାତ୍ରଛାତ୍ରୀମାନେ ଆଜି ମୁକୁଳୁଛନ୍ତି। ପ୍ରକୃତରେ ଇଏ କ'ଣ ଦର୍ଶାଉଛି? ଏ ତମାମ ଦିଗକୁ ନେଇ ଆଲୋଚନା କରିବା। ଆମ ସହିତ ପ୍ରସଙ୍ଗର ଅଧିକ ଆଲୋଚନା କରିବା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଆମ ସହିତ ଯୋଡ଼ି ଯାଇଛନ୍ତି। ସୁରଜିତ, ଆଜି ଯେଉଁ 114 ଛାତ୍ରଛାତ୍ରୀ ବା ଆବେଦନକାରୀ ରହିଥିଲେ ସେମାନେ ଜେଲରୁ ମୁକୁଳିବେ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହେଲାଣି। ଜେଲ ବାହାରର ଦୃଶ୍ୟ କ'ଣ ରହିଛି? ଅଭିଭାବକମାନଙ୍କର ଉପସ୍ଥିତି ରହିଛି?
ନିଶ୍ଚିତ ରୂପେ ପ୍ରଥମେ ମୁଁ ସେଇ ଚିତ୍ର ଦେଖିବା ପାଇଁ ଚାହିଁବି। ମୋର ସହଯୋଗୀ କହିବି, ଇଏ ହେଉଛି ଦେଖନ୍ତୁ ବ୍ରହ୍ମପୁର ମଣ୍ଡଳ କାରାଗାରର ମୁଖ୍ୟ ଫାଟକର ଚିତ୍ର ରହୁଛି ଯେ କିଭଳି ଭାବେ ବର୍ତ୍ତମାନ ଅଭିଭାବକ ରହିଛନ୍ତି ଏବଂ ସେପଟର ଚିତ୍ର ଟିକେ ଦେଖିବା ପାଇଁ କହିବି, ଏପଟର ଚିତ୍ର ଦେଖିବା ପାଇଁ କହିବି, ଏଇଠି କିଭଳି ଭାବେ ବର୍ତ୍ତମାନ ଅଭିଭାବକମାନେ ରହିଛନ୍ତି ଏବଂ ଅପେକ୍ଷା କରିଛନ୍ତି ଯେ କେତେବେଳେ ସେମାନେ ଜେଲରୁ ମୁକୁଳିବେ ଏବଂ ଜେଲରୁ ମୁକୁଳିବେ, ସେଥିପାଇଁ ଅପେକ୍ଷା ରହିଛି ଏବଂ ତନଖି ଫାଟକ ନିକଟରେ ରହିଛି। ଏବଂ ଏପଟର ଟିକେ ଦୃଶ୍ୟ ଦେଖେଇବି, ଦେଖନ୍ତୁ ଏପଟ ଦୃଶ୍ୟ ମଧ୍ୟ ଦେଖେଇବି ଯେ ଏଠି ମଧ୍ୟ ଅଭିଭାବକମାନଙ୍କର ଭିଡ଼ ଜମିଛି। ଆଉ ଏପଟର ଚିତ୍ର ଦେଖେଇବି ଯେ କିଛି ମହିଳା ଅଭିଭାବକ ରହିଛନ୍ତି ଏବଂ ପୁରୁଷ ଅଭିଭାବକ ରହିଛନ୍ତି, ଯେମିତିକି ସମସ୍ତେ ଏଇଠି ଅପେକ୍ଷା କରିଛନ୍ତି ଏବଂ ଫାଟକ ନିକଟରେ ମଧ୍ୟ ଅପେକ୍ଷା କରିଛନ୍ତି। କାରଣ ହେଉଛି, ତାପରେ ମୁଁ ସୂଚନା ଦେବି, କାରଣ ହେଉଛି ଯେହେତୁ 114 ଜଣଙ୍କୁ ପୁଲିସ ଯେଉଁଭଳି ଭାବେ ପୁଲିସ ଏସ୍ଆଇ କେଳେଙ୍କାରୀ ଘଟଣାରେ ଗିରଫ କରିଥିଲା ଏବଂ ଗିରଫ କରିଥିଲା, ତାକୁ ନେଇକି ଅଭିଭାବକ ମନରେ ଗୋଟେ ଚିନ୍ତା ଥିଲା ଯେ କାହିଁକି ଗିରଫ କଲେ। ଏବଂ ଯେତେବେଳେ ପୁଲିସ ଗିରଫ କରିଥିଲା, ତାପରେ କ୍ରାଇମବ୍ରାଞ୍ଚ ହାତକୁ ଯାଇଥିଲା, ତାପରେ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଛି ଯେ କିଭଳି ଭାବେ ବର୍ତ୍ତମାନ ଯେ ବେଲ୍ ମିଳିବା ପରେ ସେମାନଙ୍କୁ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବା ଯେ କ'ଣ କହିବେ ଯେ।
ଏଇଠି ଆମେ କେଉଁଠି ଆସିନୁ।
କୋଉଠୁ? ଏଇଠି ମାନେ କୋଉଠି? ଜେଲ ପାଖରେ ତ ନାହିଁ ନା? ଜେଲ ପାଖକୁ ଆସିଛନ୍ତି, କ'ଣ କାମ ଥିବ?
ନା, କିଛି କାମ ନାହିଁ।
ଆଜ୍ଞା?
କିଛି କାମ ନାହିଁ।
ଆଉ ଏମିତି ଗାଡ଼ି ଭିତରେ ବସିବା ପାଇଁ ଜେଲ ପାଖକୁ ଆସିଛନ୍ତି ଆପଣ? କିଏ ଜେଲ ଭିତରେ କିଏ ଅଛନ୍ତି?
କେହି ନାହାନ୍ତି।
ଆଜ୍ଞା, ଆପଣ କୋଉଠୁ ଆସିଥିଲେ ଆଜ୍ଞା?
ଆମ ଘର ଏଇଠି।
ଏଇଠି ମାନେ କୋଉଠି?
ଆମେ ଏଇଠି କୁଣିଆ ଘର ଆସିଥିଲୁ।
କୁଣିଆ ଘରେ ଆସିଥିଲେ? ଆଚ୍ଛା।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଦେବା ପାଇଁ ହୁଏତ ସମସ୍ତେ ଟିକେ ପଛଘୁଞ୍ଚା ଦେଉଛନ୍ତି ଏବଂ ଆଉ କିଛି ଜଣ ମଧ୍ୟ ଅଭିଭାବକ ପ୍ରତିକ୍ରିୟା ଦେଇଛନ୍ତି। ଯେହେତୁ ପ୍ରତିକ୍ରିୟା ଦେଇଛନ୍ତି, ଗତକାଲି ରାତିରେ ଏମାନଙ୍କର ସମସ୍ତଙ୍କର ବେଲ୍ ମଞ୍ଜୁର ହୋଇଯାଇଛି, କୋର୍ଟରେ ବେଲ୍ ମଞ୍ଜୁର ହୋଇଯାଇଛି ଏବଂ ବେଲ୍ ମଞ୍ଜୁର ହୋଇଛନ୍ତି। ତା ସହିତ ଯେତେବେଳେ ବେଲ୍ ମଞ୍ଜୁର କରୁଛନ୍ତି, ଆଜି ଜେଲରୁ ମୁକୁଳିବାର ଏ ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ସେଥିପାଇଁ ସମସ୍ତେ ଅପେକ୍ଷା କରିଛନ୍ତି ଯେ କିଭଳି ଭାବେ ଆଜି ଜେଲରୁ ମୁକୁଳିବେ, କିନ୍ତୁ କେଉଁ ସମୟରେ ମୁକୁଳିବେ ତାର କୌଣସି କିଛି ସମୟ ନିର୍ଘଣ୍ଟ ନାହିଁ। କିନ୍ତୁ ବେଲ୍ ମଞ୍ଜୁର ହେବା ପରେ ଯେତେବେଳେ କାଗଜ ତାର ଯେଉଁ ପ୍ରକ୍ରିୟା ରହିଛି, ନ୍ୟାୟିକ ପ୍ରକ୍ରିୟା ରହିଛି ଏବଂ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥା ଭିତରେ ସମସ୍ତେ ଅପେକ୍ଷା କରିଛନ୍ତି ଯେ ନିଜର ପୁଅ, କାହାର ଝିଅ ଏବଂ କାହାର ନାତି, କାହାର ସମ୍ପର୍କୀୟ ଏମିତି ଯାଇଛନ୍ତି, କେତେବେଳେ ସେମାନେ ବାହାରିବେ। ଏବଂ କିଛି ଅଭିଭାବକ ପ୍ରତିକ୍ରିୟା ରଖିଥିଲେ କ୍ୟାମେରା ସମ୍ମୁଖରେ ଯେ ସେମାନଙ୍କୁ କ'ଣ ପାଇଁ ଗିରଫ କରାଯାଇଥିଲା ସେମାନେ ଜାଣିନାହାନ୍ତି। କିନ୍ତୁ ପୋଲିସ ଏସ୍ଆଇ ପରୀକ୍ଷା ପାଇଁ ଯେତେବେଳେ ପ୍ରିପାରେସନ୍ ହେଉଥିଲେ ଏବଂ ଯେତେବେଳେ ଆନ୍ଧ୍ରା ଅଭିମୁଖେ ଯାଉଥିଲେ, ସେତେବେଳେ ବସ୍ରୁ ଅକ୍ଟୋବର 1 ତାରିଖ ଦିନ ସମସ୍ତେ 114 ଜଣଙ୍କୁ ଗିରଫ କରାଯାଇଥିଲା। ଏ ଚିତ୍ର ଦେଖିଲେ ଜଣାପଡ଼ିବ ସମସ୍ତେ ରହିଛନ୍ତି, କିନ୍ତୁ କ୍ୟାମେରା ସମ୍ମୁଖକୁ କିଏ ଆସି ପ୍ରତିକ୍ରିୟା ଦେବା ପାଇଁ ହୁଏତ କୁଣ୍ଠାବୋଧ କରୁଛନ୍ତି, ଅନ୍ୟ କୌଣସି କାରଣ ଥାଇପାରେ। କାହିଁକି ଆଉ କିଛି ଅଭିଭାବକ ପ୍ରତିକ୍ରିୟା ରଖିଥିଲେ ଯେ ସେମାନଙ୍କର ପୁଅ ଏବଂ ଝିଅ ବା ସମ୍ପର୍କୀୟ ସେମାନେ କିଛି ଜାଣିନାହାନ୍ତି, ଯେତେବେଳେ ଆନ୍ଧ୍ରପ୍ରଦେଶ ବୁଲିବାକୁ ଯାଉଥିଲେ ସେତେବେଳେ ପୁଲିସ ଧରିକି ଆଣିଥିଲା। ତ କହିବା କଥା ହେଉଛି ପ୍ରକୃତରେ ପୁଲିସ କ'ଣ ପାଇଁ ଧରିକି ଆଣିଥିଲା, ତା ଗିରଫ କରିଥିଲା, ତାପରେ ଯେତେବେଳେ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରାଗଲା ସେ ନ୍ୟାୟିକ ପ୍ରକ୍ରିୟାରେ କିଛି ନା କିଛି ସେମାନେ ପ୍ରମାଣ ଦାଖଲ କରିବା।
ବିଲକୁଲ ସୁରଜିତ, ଇଏ ଗୋଟିଏ ଛୋଟିଆ ଘଟଣା ନଥିଲା। ଏହି ଘଟଣାରେ ଏବେ ବି ମାଷ୍ଟର ମାଇଣ୍ଡ ପାଖରେ ପହଞ୍ଚି ପାରିନାହିଁ କ୍ରାଇମବ୍ରାଞ୍ଚ, କିନ୍ତୁ ଏପଟେ ଆଜି 114 ଛାତ୍ରଛାତ୍ରୀଙ୍କୁ ଜାମିନ ମିଳିବା ପରେ ସେମାନେ ମୁକୁଳୁଛନ୍ତି। ଘଟଣା ପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁରଜିତ ପଣ୍ଡା ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।